ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏଯାବତ ଆପଣମାନଙ୍କୁ ଅବଗତ କରାଉଥିଲେ ଯବନ ହରିଦାସ। ବଢ଼ିଆ କଥା, ହରିଦାସ ଭକ୍ତ ଯବନ ହରିଦାସ ନାମଟି ହରିଦାସ ପରିଣତ ହେବା କେତେ ସୁନ୍ଦର କଥା। ଆପଣମାନେ ଭକ୍ତଙ୍କ କଥା, ବାସ୍ତବରେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଅନେକ ବିଘ୍ନ ନାଶନ ହେଇଥାଏ କେବଳ ମହାପ୍ରଭୁଙ୍କର ଭକ୍ତଙ୍କ ନାମକୁ ସ୍ମରଣ କରିଦେଲେ ବା ଭକ୍ତଙ୍କ ନାମକୁ ହିଁ ଉଚ୍ଚାରଣ କରିଦେଲେ। ଭକ୍ତଙ୍କ ନାମ ହୃଦୟରେ ଧାରଣ କରିବା, କାହିଁକି ନା ମହାପ୍ରଭୁ ଭକ୍ତଙ୍କର ନାମକୁ ସଦାବେଳ ପାଇଁ ହୃଦୟରେ ଧାରଣ କରି ରଖିଥାନ୍ତି। ଦେଖୁଛନ୍ତି, ସିଂହ ଦ୍ୱାରର ଫାଳେ କବାଟ ପଡ଼ିଯାଇଛି, ଆଉ ଗୋଟିଏ ଫାଳେ। କି ସୁନ୍ଦର ଦୃଶ୍ୟ ଇଏ! ଆହା, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତପାବନଙ୍କୁ। ଗୋଟିଏ ଫାଳ ବନ୍ଦ, ଗୋଟିଏ ଫାଳରେ ମହାପ୍ରଭୁ ଚାହିଁଛି। କ'ଣ ନିଜେ କବାଟ ହେଇଗଲ କି ମହାପ୍ରଭୁ? ଆରେ ମହାପ୍ରଭୁ କବାଟ କ'ଣ କାହା ପାଇଁ ବାଡ଼ ହେଇଯାଆନ୍ତି? ବାସ୍ତବରେ ସତ କଥା, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଇଏ ମାଡ଼ ଖିଆ ଠାକୁର ଇଏ, ଆଉ ଇଏ ବି ନିଜେ ମାଡ଼ ଖାଉଛନ୍ତି ମଧ୍ୟ, ଖାଆନ୍ତି ମଧ୍ୟ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ଭକ୍ତ କୁହନ୍ତି। ପୁଣି ବଡ଼ ଦେଉଳ ବଡ଼ ଗୋସାଇଁ, ଇଏ ବଡ଼ ଦେଉଳର ବଡ଼ ଗୋସାଇଁ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼। ଯିଏ ମାଡ଼ ମାରିଲା ସିଏ ବଡ଼ ହେଲା। ଇଏ ପୁଣି କ'ଣ ହେଲେ? ବାଡ଼ ହେଲୁ ତାହା ପାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଇଏ ମହାପ୍ରଭୁ ଏମିତି ଲୋକ, ଏମିତି ଠାକୁର, ଏମିତି ଦିଅଁ ସାରା ଜଗତରେ କୋଉଠି ଆପଣ ଦେଖିପାରିବେନି। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧଇଲୁ ଯାଇ। ଗୋପରେ ଗଉଡ଼ୁଣୀ ରାଧା ମାଡ଼ ଦେଲେ, ଏପଟେ କେଡ଼େ ସୁନ୍ଦର ଫୁଲମାଳ। ହଁ, ସିଏ ମାଡ଼ ଦଉ, ମୁଁ ଫୁଲ, ତା ମାଡ଼ ଗୁଡ଼ିକ ପୁରା ଫୁଲ ଭଳି ଲାଗେ। ଆପଣ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଫୁଲ ଡାଲାରେ ଯାଉଛି। ଆଣିଛି ମୁଁ ଫୁଲ ଡାଲା ତୁମ ପାଇଁ, ଆଣିଛି ମୁଁ ପ୍ରଭୁ ତୁମ ପାଇଁ ଆଣିଛି, ତୁମ ମନ କଥା ସବୁ ମୁଇଁ ଏବେ ଜାଣିଛି। ମା ରାଧାରାଣୀଙ୍କର କଥା ଇଏ। ମୁଁ ତମ ପାଇଁ ଫୁଲ ଡାଲା ଆଣିଛି, କିନ୍ତୁ ତମ ମନ କଥା ମୁଁ ସବୁ ଜାଣିଛି। କାହିଁକି ନା ରାଧା ବିନା କୃଷ୍ଣ ଅଧା। ବିନା ରାଧାରାଣୀକି ରାଧାକୃଷ୍ଣ ଯୁଗଳ ମୂର୍ତ୍ତିର କଥା, ମା ରାଧାରାଣୀ ନହେଲେ ସଦାବେଳେ କୃଷ୍ଣ ଭଗବାନ ଅଧା। ଆଉ ଇଏ ମହାପ୍ରଭୁ ତ ସେଇଆ, ମା ମହାଲକ୍ଷ୍ମୀ ସେଇଆ କହିନଥିଲେ କି? ନୀଳାଦ୍ରି ବିଜେରେ ମା ମହାଲକ୍ଷ୍ମୀ ସେଇଆ ହିଁ କହିଥିଲେ। ଏଠି ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର ସମସ୍ତେ ସେବା କରିବାକୁ ଚନ୍ତି ଚାହିଁ, ଆପଣ ଯାଇଥିଲେ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ? କୋଉ ଦିଅଁଙ୍କ ପାଇଁ, କୋଉ ଦିଅଁଙ୍କୁ ଦେଖିବାକୁ ଆପଣ ଯାଇଥିଲେ? ସମସ୍ତେ ସେବା କରିବାକୁ ବସିଛନ୍ତି ନା, ଗୋପୀଏ ଜାଣନ୍ତି ଠରାଠରି ଭାବ। ଏକଥା ମା ମହାଲକ୍ଷ୍ମୀ, କାରଣ ମହାଲକ୍ଷ୍ମୀଙ୍କ ପାଖରେ ସେ ସବୁ ଚଳିବନି। ଆନ ନାରୀ ପରା ନୁହନ୍ତି କମଳା, ସେ ଯେ ନ ବୁଝନ୍ତି ଟାହି। ଟିକିଏ ଓଲଟ ପାଲଟ ହେଲେ ସେ ଘରୁ ଦେବେ ଘଉଡ଼େଇ। ଘଉଡ଼େଇ ଦେଲେ କ'ଣ ବାନା ଉଡ଼ିବ? ଆଜି କ'ଣ ବାନା ଓଲଟା ଉଡୁଛି କ'ଣ ଆଜ୍ଞା? ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲେ କ'ଣ ଏ ବାନାର ଗତି କୁଆଡ଼େ? ବର୍ତ୍ତମାନ କ'ଣ ଦକ୍ଷିଣ ଦିଗକୁ ଉଡୁଛି? ଆରେ ଉତ୍ତର ଦିଗରୁ ପବନ, ବସନ୍ତ ପବନ ତ ଇଏ। ଆଉ ବସନ୍ତ ପବନ ବର୍ତ୍ତମାନ ତ ପବନ ନିଶ୍ଚିତ ଭାବରେ ଦକ୍ଷିଣା ପବନ ବହିବା କଥା। ଆଉ ଦକ୍ଷିଣା ପବନ ବହିଲେ ଉତ୍ତର ଆଡ଼କୁ ବାନା ଉଡ଼ିବ। ଇଏ ବାନା କ'ଣ ସନ୍ଧ୍ୟା ସମୟରେ ଏମିତି ଉତ୍ତରା ପବନ ବହିଗଲା, ଶୀତୁଆ ପବନ କାହିଁ? ଶୀତୁଆ ପବନ ତ ଏତେ ନାହିଁ, ହଁ ଟିକିଏ ଟିକେ ଅଳ୍ପ ଥଣ୍ଡା ଅଛି। ଆରେ ବାহ, ଏଠି ପ୍ରଦକ୍ଷିଣ, କି ସୁନ୍ଦର ପ୍ରଦକ୍ଷିଣ! ଜୀବନରେ ଯେତେ ପାପ ଅଛି ସବୁ ପାପ ଧୋଇଯିବ। କାହିଁକି ପାପ ଧୋଇଯିବ? ନା ମୁଁ କାହାକୁ କହିବାରେ କିଛି କର୍କଶ ବ୍ୟବହାର କରୁଛି, କାହା ପାଇଁ କିଛି କର୍ମରେ ମୁଁ କିଛି ବିଭ୍ରାନ୍ତ ସୃଷ୍ଟି କରୁଛି, ବା କୌଣସି ପ୍ରକାରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବିରତି ଅଛି। ବାଘ, ଏ ବାଘ ଖାଇଯିବ। ପାପୀମାନଙ୍କ ପାଇଁ ବାଘ ବସିଛି ଚାହିଁକିରି। କାହିଁକି? କିନ୍ତୁ ଇଏ ବାଘ ଖାଇବନି। ଇଏ ବାଘ ସାବଧାନ କରିଦେଉଛି ଯେ ଯାହା କରୁଛ ସାବଧାନ ହେଇ କର, ମୁଁ ଏଠି ବସିଛି ଜଙ୍ଗଲରେ ରାଜା। କାରଣ ଜଙ୍ଗଲର ରାଜା ସିଂହ, ସିଂହ ନଥିଲେ ବାଘ। ଆଉ ପୂର୍ବ ଦ୍ୱାରରେ ସିଂହ, ପଶ୍ଚିମ ଦ୍ୱାରରେ ବାଘ, ଜାତୀୟ ପଶୁ ଆମର। ତେଣୁ ଏଠି ବ୍ୟାଘ୍ରକୁ ମହାପ୍ରଭୁ ଏଇଥିପାଇଁ ରଖିଛନ୍ତି, ବ୍ୟାଘ୍ରବତ୍ ନିଜର ଅଧିକାରକୁ ଗ୍ରହଣ କର। ପଶ୍ଚାତ ଭାଗ ବାଘ ନଖ ସବୁଠାରୁ ଦାମୀ, ବାଘ ନଖ। ଆପଣ ଦେଖିବେ ବାଘ ଛାଲ ଶଙ୍କରଙ୍କର ଅତି ପ୍ରିୟ। ପଶ୍ଚିମ ଦ୍ୱାରର ଦୃଶ୍ୟ, କାରଣ ଅନ୍ଧକାର ରାତ୍ରି ଆପଣ ଦେଖୁଛନ୍ତି ଆକାଶ ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏଇ ଅଁଳା ବେଢ଼ାକୁ ଆପଣମାନେ ଟିକେ ଭଲ କି ମନେ ରଖନ୍ତୁ। ଦେଖନ୍ତୁ, ଆସନ୍ତାକାଲି ଏଇଠି ମହାଦୀପର ଦର୍ଶନ ଆପଣମାନେ ଦେଖିବାକୁ ପାଇବେ। ଆହ, କେତେ ସୁନ୍ଦର ଭାବରେ ପୁରା ଏକଦମ ପାଖକୁ ପଳେଇ ଆସିଛି ମନ୍ଦିର। ସତେ ଯେମିତି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛେ, ସତେ ଯେମିତି ମନ୍ଦିରର ଇଏ ପ୍ରସ୍ତରକୁ ଆମେ ସ୍ପର୍ଶ କରୁଛେ, ନିଜକୁ ଧନ୍ୟ ମନେ କରୁଛେ। ଏତେ ନିକଟବର୍ତ୍ତୀ ଆମେ ଦୃଶ୍ୟ ଦେଖୁଛେ, ମାନେ ଦୁଗ୍ଧ ରଙ୍ଗର ଦେଖାଯାଉଛି, ସତେ ଯେମିତି ଏକଦମ ଧଳା ଉଜ୍ଜଳ ଆଲୋକରେ, କୃତ୍ରିମ ଆଲୋକ, କାରଣ ଏ ଅନ୍ଧକାର ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷରେ ଶୁଭ୍ର ଆକାଶ କଳା, ଆଉ ଇଏ ଦଧିନଉତିଟି ଧଳା, ଏ ଦୁଇଟି ଯାକ ଆମେ ଦେଖୁଛେ, କେତେ ସୁନ୍ଦର ଦେଖାଯାଉଛି। ସୌନ୍ଦର୍ଯ୍ୟମୟ ସାତ ରଙ୍ଗର ଦୃଶ୍ୟ ଆମକୁ ଏଇ ଦେଉଳ ଭିତରେ ଦେଖିବାକୁ ମିଳୁଛି। ତେଣୁ ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ମହାପ୍ରଭୁ, ଏଇ ମହାପ୍ରଭୁଙ୍କ ସାଙ୍ଗେ କଥା ହେବାକୁ ସତରେ ଭାରି ଭଲ ଲାଗୁଛି। ଆଉ କଥା ତ ହବ, କାହା ସାଙ୍ଗେ ହବ? ଯଦି କଥା ହବ, ଏଇ ମହାପ୍ରଭୁଙ୍କ ସାଙ୍ଗରେ କଥା ହୁଅ। କାହିଁକି ନା ଯେମିତି ଆମେ ଯେମିତି କାମ କରିବା ସେମିତି ଫଳ ପାଇବା। ଆମେ ଯଦି ମହାପ୍ରଭୁଙ୍କ ସାଙ୍ଗରେ କଥା ହେବା, ମହାପ୍ରଭୁ ବାଧ୍ୟ ହେବେ ଜବରଦସ୍ତି। ଜଣେ ଲୋକ ସାଙ୍ଗରେ କଥା ହେବନି, ସେ ଲୋକ ସାଙ୍ଗେ ବାରମ୍ବାର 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 କଥା ହେଲେ ସେ ଯାହା ତାହେଲେ ପଦେ କହିବ, ଆଉ ମହାପ୍ରଭୁ ଯିବେ କୁଆଡ଼େ? ତାଙ୍କ ମୌନ ବ୍ରତ ଭାଙ୍ଗିଯିବ। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ଗୋଡ଼ ଧଇଲୁ ଯାଇ, ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ଗୋଡ଼ ଧଇଲୁ ଯାଇ, ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ ଦେଲୁ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ। ଆଜି କ'ଣ ବାଡ଼ ପକେଇଛନ୍ତି ତ ମହାପ୍ରଭୁ, ଫାଳେ କବାଟ ବନ୍ଦ ହେଇଛି। ମହାପ୍ରଭୁ ଆହା, ଭକ୍ତ ହାତ ଟେକି ଦେଉଛନ୍ତି, ହାତ ଟେକି ଦେଇଛନ୍ତି ଭକ୍ତ, ଆପଣମାନେ ଦର୍ଶନ କରୁଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବର ଚହଳ। ଦିନ ଶ୍ରମନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଏବେ ଭକ୍ତମାନେ ସମସ୍ତେ କ'ଣ କରୁଛନ୍ତି? କର ଯୋଡ଼ି କର ଏବେ ସନ୍ଧ୍ୟାର ବନ୍ଦନ। କର ଯୋଡ଼ି, ହାତ ଯୋଡ଼ି କ'ଣ କରିବା? ଯେହେତୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ଯାଇଛି, ତେଣୁ ସନ୍ଧ୍ୟାର ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ସନ୍ଧ୍ୟା ହେଇଛି, ଆମ ପାଇଁ ଆଜି ସନ୍ଧ୍ୟା ହେଇଗଲାଣି, ଆମେ ସନ୍ଧ୍ୟାବତୀ ଦେଇ ସାରିଲେଣି। କିନ୍ତୁ ଆମ ସମୟ ମହାପ୍ରଭୁଙ୍କ ସମୟ ନୁହେଁ। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ହେବ, ସେ ତାଙ୍କ ପାଇଁ ସନ୍ଧ୍ୟା, ଏଇଟା ହିଁ ନିଶ୍ଚିତ କଥା। ସମୟ ତାଙ୍କୁ ନେଇକି ଚାଲେନି, ମହାପ୍ରଭୁ ସମୟକୁ ନେଇ ଚାଲନ୍ତିନି। ସମୟକୁ ଆମେ ହାତରେ ବାନ୍ଧିଛେ। କ'ଣ ନା ଆମେ ଘଡ଼ିକି ହାତରେ ବାନ୍ଧିଛେ, ସମୟ ଆମ ହାତରେ ବାନ୍ଧିଛେ ସତ, କିନ୍ତୁ ଯାହାକୁ ବାନ୍ଧିଛେ ଆମେ ତାରି ଇସାରାରେ ଚାଲେ। କିନ୍ତୁ ମହାପ୍ରଭୁ ବାନ୍ଧିବାର ନାହିଁ, ସମୟ ଆପେ ଆପେ ସେଠି ବନ୍ଧା ପଡ଼ିଯାଇଛି। କର ଯୋଡ଼ି କର ଏବେ ସନ୍ଧ୍ୟାର ବନ୍ଦନ, ବୋଲ ଧନ୍ୟ ଧନ୍ୟ ପ୍ରଭୁ ଭୁବନ କାରଣ। ଭକ୍ତ କବି ମଧୁସୂଦନ ବଡ଼ ସୁନ୍ଦର ଭାବରେ ବାସ୍ତବରେ ଏଇ କଥା କହିଥିଲେ। ସନ୍ଧ୍ୟା ସମୟରେ ଆମକୁ ସନ୍ଧ୍ୟାବେଳେ ଚାରୋଟି କଥା ବର୍ଜନ କରିବା ଦରକାର। ଆପଣମାନେ ଯେଉଁ ସନ୍ଧ୍ୟା ସମୟରେ ଦୀପ ଦେଉଛନ୍ତି, ଧୂପ ଦେଉଛନ୍ତି, ବଳିତା ଦେଉଛନ୍ତି, ସଞ୍ଜ ସଳିତା ବସଉଛନ୍ତି, ଏ ସମୟରେ ଚାରୋଟି ଜିନିଷକୁ ପ୍ରତ୍ୟାହାର କରିବା ଗୃହୀମାନଙ୍କ ପକ୍ଷରେ ନିହାତି ଆବଶ୍ୟକ। କ'ଣ? ସନ୍ଧ୍ୟାବେଳେ ଚାରି କଥା କରିବୁ ବର୍ଜନ। କ'ଣ? ସନ୍ଧ୍ୟାବେଳେ ଚାରି କଥା, ଚାରୋଟି କଥା ସନ୍ଧ୍ୟାବେଳେ। ସେ ଚାରିଟା କଥା କ'ଣ? ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। କେଡ଼େ ସୁନ୍ଦର ପଥର ଗୁଡ଼ିକ, ଏ ପଥର ଏଟା କ'ଣ ଜଏଣ୍ଟ ହେଇଛି, ଟିକେ ଫାଟ ଦେଖାଯାଉଛି ଏଠି। ଭଲ କଥା ଇଏ। ବଂଶ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ। ଯଦି ନିମ୍ନ ଦେଶରେ ପାଣି ବହି ଆସୁଥିବ, କୋଉଠି ଗୋଟେ ଫାଟ ପଡ଼ିଗଲା, ସେ ପାଣି ସିଆଡ଼ିକି ବହିଯିବ। ଧରି ନିଅନ୍ତୁ ପାଇପ୍ ଲଗେଇଛନ୍ତି ଆପଣ କୋଉଠିକି ପହଞ୍ଚେଇବା ପାଇଁ, ମଝିରେ ପାଇପ୍ଟି ଯଦି ଟିକେ ଫାଟି ଯାଇଛି, ସେ ସେଇ ବାଟେ ପାଣି ଗୁଡ଼ିକ ବାହାରିଯିବ। ତେଣୁ ବଂଶ ନାଶ ମାନେ ଇଏ ପାଣି ନାଶ ଯାଏ ଫାଟରେ। ଆଉ ବଂଶ ଯଦି ଆପଣଙ୍କ ଘର କଥା ହାଟରେ ବିଚାର କରିବେ, ହେ ମୋ ପୁଅ ୟା କଲା, ମୋ ଝିଅ ୟା କଲା, ଏ ମୋ ବୋଉଟା ଭଲ ପଡ଼ିଲାନି, ହେ ସେ ଅମୁକ ହେଉଛି, ଯଦି ବୋଉ ଯାଇକିରି କେଉଁଠି ହାଟରେ ବଜାରରେ ମୋ ଶାଶୁ ଶ୍ୱଶୁର ଭଲ, ଏଇଟା ଖାଲି ବଂଶର ମର୍ଯ୍ୟାଦା ନଷ୍ଟ ହେବା କଥା, ଏଥିରେ ମୂଲ୍ୟ କିଛି ନାହିଁ। ଆହା, କେଡ଼େ ସୁନ୍ଦର ଆପଣ, ସୁନ୍ଦର ବନ ଇଏ, ସୁନ୍ଦର ଉପବନ ଆପଣ ଦେଖୁଛନ୍ତି। କାହିଁକି ଏଇ ଯେଉଁ ସୁନ୍ଦର ଉପବନ ଆପଣ ଦେଖୁଛନ୍ତି, ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କିଏ କି ସୁଖରେ। ଏବଂ ଏଠି ଆପଣ ଦେଖୁଛନ୍ତି ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ବାସ୍ତବରେ ମହାପ୍ରଭୁ ହିଁ ୟାର ଶ୍ରେୟ। ଆମେ ପୁଣି ପହଞ୍ଚିଗଲେ ସିଂହଦ୍ୱାରରେ। ସିଂହଦ୍ୱାର ସହିତ ମହାପ୍ରଭୁଙ୍କର ମୁଖାରବିନ୍ଦର ଦର୍ଶନ ଏବଂ ମୁଖାରବିନ୍ଦ ଦର୍ଶନ ସହିତ ଭକ୍ତମାନଙ୍କର ଦର୍ଶନ, ଭକ୍ତମାନଙ୍କ ଦର୍ଶନ। ପୁଣି ମହାପ୍ରଭୁ ଆସିଗଲେ। ବିଭିନ୍ନ ପ୍ରକାର ପୁଷ୍ପ, ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ଯାହା ବନ ଉପବନରେ ତରୁଲତା ଡାଳରେ ଧରଣୀ ମା ସଜେଇକି ରଖେ, ସେ କେବଳ ମହାପ୍ରଭୁଙ୍କ ପାଇଁ। ଆଉ ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି, କେତେବେଳେ ହେଲେ ଅନାଦର କରନ୍ତି ନାହିଁ, କାରଣ ତାଙ୍କ ସୃଷ୍ଟି ହିଁ ପୃଥିବୀ। ପାଦୌ ୟସ୍ୟ ଧରାନ୍ତମ ଅଖିଲମ, ତାଙ୍କ ପାଦରୁ ପୃଥିବୀ ସୃଷ୍ଟି। ପାଦରେ ଯାହାକୁ ସେ ଦଶ ଆଙ୍ଗୁଳିରେ ଧାରଣ କରିଛନ୍ତି, ଏକଥା ମଧ୍ୟ ଆସେ। ପାଦରୁ ଗଙ୍ଗା ବାହାରିଛନ୍ତି। ଏପଟେ ମଧ୍ୟ ଆମେ ଦେଖୁଛେ କେତେ ସୁନ୍ଦର। କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। ଏଠି କେତେ ସୁନ୍ଦର ସୁନ୍ଦର ବୃକ୍ଷଲତା ଆପଣ ଦେଖୁଛନ୍ତି। କେତେ କେତେ ଶୋଭା ଧରିଛୁ ଜନନୀ ତୋହର ବିପୁଳ ଦେହେ, ମାତୃସ୍ତନ ସମ ନୀଳ ପର୍ବତରୁ ନିର୍ଝର ଝରଇ ସ୍ନେହେ। ନିର୍ଝର ଝରଣା ଆପଣମାନେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ। ଏଇ ଯେଉଁ ନୀଳ ପର୍ବତ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ମହାପ୍ରଭୁ ନୀଳ କନ୍ଦରରେ ନୀଳ ଶୈଳରେ ବିରାଜମାନ କରିଛନ୍ତି। ତେଣୁକରି ଏ ନୀଳ ସୁନ୍ଦର ପର୍ବତ କୁହାଯାଏ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେରେ କେବେ ହେଲେ ତାଙ୍କୁ ସ୍ୱଗୃହକୁ ବିଜେ। ଆହା ମାଲୋ, ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ମାଲୋ କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ହେ ମା ତୋରଣ ଲକ୍ଷ୍ମୀ, ମାର କରୁଣା କୃପା ହେଲେ ମା ଧଳା ଧଳାରେ ନାଲି ପାଡ଼ି ଭଲ ସମ୍ବଲପୁରୀ ଦେଶୀ। ମାର ମା ପାଇଁ ଆମେ ଖଣ୍ଡେ ଶାଢ଼ୀ ଦେଇପାରିବାନି, କିନ୍ତୁ କହିବା ହଁ ଯାହା ହଉ ଭାରି। ଆରେ ମାକୁ ପଚାରିବା ଦରକାର, ମା କ'ଣ ଆବଶ୍ୟକ, ମା ଆଉ କିଛି ଦରକାର କି? କେତେ ଗୁଡ଼ିଏ କଥା ଆସେ। 150 ବର୍ଷ ତଳେ ମନ୍ଦିରର ଅବସ୍ଥା ଅଲଗା ଥିଲା ଏବଂ ଏବେ ତାର ଅବସ୍ଥା ଆହୁରି ବଦଳି ଯାଇଛି। କିନ୍ତୁ ତଳେ ନବଗ୍ରହଙ୍କର ଦର୍ଶନ, ଦଶାବତାରଙ୍କର ଦର୍ଶନ ମିଳୁଥିଲା। ଦଶାବତାର ଦର୍ଶନ ଯେଉଁ ତଳଟି ସମାନ ଅଛି, ଉପରେ ମାଙ୍କର ସେ ଜାଗାରେ ପରେ ଏଇ 150 ବର୍ଷ ତଳେ ନଥିଲା, କିନ୍ତୁ ତାପରେ ଇଏ ଏଠି ମାଙ୍କର ମୂର୍ତ୍ତି ଗଢ଼ାଯାଇଛି। ଏବଂ ଆମେମାନେ ପ୍ରଥମେ ଶ୍ରୀକ୍ଷେତ୍ରକୁ ଏଇଥିପାଇଁ ସାଫଲ୍ୟ ମଣ୍ଡିତ କରୁଛେ, ସର୍ବପ୍ରଥମେ ଆମେ ଦେଖୁଛେ କାହାକୁ? ମାଙ୍କୁ। ଆଉ ଇଏ ମା ଲକ୍ଷ୍ମୀ ସ୍ୱରୂପା ମା ରାଧାରାଣୀ। ଅତି ସୁନ୍ଦର କଥାଟି ଆସେ, ମା କ'ଣ କରନ୍ତି ନା, ଯେତେବେଳେ ମହାପ୍ରଭୁଙ୍କ କଥା ଆପଣ ଭଲ ଭାବରେ ଜାଣିଛନ୍ତି, ଏଇ ମହାପ୍ରଭୁଙ୍କ ପାଇଁ ନିଜେ ମା ଜାନକୀ ମହାରାଣୀ ଏକଥା କହିଥିଲେ, ମୋତନୁ ଦଗ୍ଧ ହେଲେ ହୋଇବ ଖାର, କରାଇ ଦେବ ମୋତେ ପାଦପେ ସାର, ସେ ସାର ନେଇ ଦେବ, ସେ ବୃକ୍ଷ ନେଇ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ। ମୋର ଯଦି ଏ ଶରୀର କ୍ଷୀଣ ହେଇଯିବ, ତାହେଲେ ମୁଁ କେମିତି ପ୍ରଭୁଙ୍କୁ ପ୍ରାପ୍ତି ହେବି? ତାକୁ ଗୋଟିଏ ଗଛ ମୂଳରେ ନେଇକି ସେ ପାଉଁଶକୁ ପକେଇ ଦେବ, ଇଆଡ଼େ ସିଆଡ଼େ ଫୋପାଡ଼ିବନି। ବାଘ ଦ୍ୱାର ଆମେ ପଶ୍ଚିମ ଦ୍ୱାର ଦେଖୁଛେ, ପଶ୍ଚିମ ଦ୍ୱାର ବି ଫାଳେ କବାଟ ପଡ଼ିଯାଇଛି, କିନ୍ତୁ ଯେତେ ଯାହା କୁହନ୍ତୁ ସିଂହଦ୍ୱାର କବାଟ, ସିଂହଦ୍ୱାର କବାଟ। ଯଦିଓ ପିତ୍ତଳ କବାଟ ଆମେ ଦେଖୁଛେ, ବଡ଼ କବାଟ, ଜଗନ୍ନାଥଙ୍କ ମନ୍ଦିରରେ ଚାରିଟି ଦ୍ୱାର ଭିତରେ ସବୁ ବଡ଼ ବଡ଼ କବାଟ ସବୁ, ଏକଥା ଠିକ୍। କିନ୍ତୁ ସିଂହଦ୍ୱାର ସିଂହଦ୍ୱାର, ବ୍ୟାଘ୍ରଦ୍ୱାର ବ୍ୟାଘ୍ରଦ୍ୱାର, ଏକଥା ଠିକ୍। କିନ୍ତୁ ଆନନ୍ଦର କଥା, ଚାରିଧାମ ମନ୍ଦିର ପଶ୍ଚିମ ଦ୍ୱାରରେ। ଆମେ ପରିକ୍ରମା ମାଧ୍ୟମରେ ଚାରି ଦ୍ୱାର ବୁଲୁଛେ, ଯାହାକି ଆମେ ଜୀବନର ଚାରି ଆଶ୍ରମକୁ ଉପଭୋଗ କରୁଛେ ଏବଂ ଚାରି ଧାମର ପୁଣ୍ୟତା ପ୍ରାପ୍ତି ହେଉଛେ। କାରଣ ଆମେ କର୍ମ ଯେମିତି କରିବା, ଆମେ ଫଳ ସେମିତି ପାଇବା। କୁହାଯାଏ ଯେମିତି କାମ ସେମିତି ଫଳ। ଆମେ ଯଦି ମନ୍ଦିର ଚାରିପାଖେ ବୁଲିବା, ମନ୍ଦିରକୁ ଦର୍ଶନ କରିବାକୁ ଯିବା, ତାହେଲେ ସେ ଭାବଧାରା ଅଲଗା ହେବ। ଆମେ ଯଦି ମନ୍ଦିର ନ ଯାଇକି ଆଉ କୁଆଡ଼େ ଯିବା, ସେ ଭାବଧାରା ଅଲଗା ହେବ, ତାର ପ୍ରଭାବ ଅଲଗା ଆସିବ। ତେଣୁକରି ମହାପ୍ରଭୁଙ୍କର ଏଇ ପଶ୍ଚିମ ଦ୍ୱାର ପଶ୍ଚାତ ଭାଗରୁ ଆପଣ ଦେଖୁଛନ୍ତି ମନ୍ଦିରର ପଶ୍ଚାତ ଭାଗ କେତେ ସୁନ୍ଦର ନଡ଼ିଆ ଗଛଟିଏ, ନୀଳ ଆକାଶ ତଳେ ବଡ଼ ଦେଉଳ, ଏବଂ ଇଏ ବଡ଼ ଦେଉଳକୁ ବଡ଼ ଠାକୁର ମହାପ୍ରଭୁ ବଳିଆର ଭୁଜ, ଯିଏକି ଯାହାଙ୍କୁ କୁହାଯାଏ ବଳଭଦ୍ର, ସାନ ଭାଇ ଜଗନ୍ନାଥ, କିନ୍ତୁ ନା ସବୁ ମହାପ୍ରଭୁଙ୍କର, ଆଉ ସବୁ ଜିନିଷ ବଡ଼, ମାନ୍ୟରେ ବଡ଼ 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 ଭାଇ ବଡ଼ ଠାକୁର। କିନ୍ତୁ ଏପଟେ ଦେଖିଲା ବେଳକୁ ଜଗନ୍ନାଥଙ୍କ ରଥ ବଡ଼, ଦାଣ୍ଡ ବଡ଼, ପଥ ବଡ଼, ସବୁ ତ ବଡ଼, ଆଉ କ'ଣ, ଭୋଗ ବଡ଼, ପେଟ ବଡ଼, ସବୁ ବଡ଼। ତେବେ ଏଠି ଅରୁଣ ସ୍ତମ୍ଭ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ମହାପ୍ରଭୁଙ୍କୁ ଦେଖିକି ମା ରାଧାରାଣୀ ମଧ୍ୟ ସେଦିନ ଏକଥା କହିଥିଲେ ସଖୀମାନଙ୍କୁ ଚାହିଁକି, ପୁଣି କହନ୍ତି ସଜନୀ କି ଚାହିଁ, ଜୀବନ ଯିବାର ସନ୍ଦେହ ନାହିଁ, ସଖୀଗଣ ପୁଣ ଏତିକି କର, ଶ୍ୟାମ ପଦ ଧୂଳି ବୋଳ ମୋ ଶିର, ତାଙ୍କ ଚିତ୍ରମୂର୍ତ୍ତି ଦେଖାଇଥାଅ ପାଉ ନେତ୍ର ଗତି। ମୋତେ ସଦାବେଳେ ତାଙ୍କ ଚିତ୍ରମୂର୍ତ୍ତିକି ଦେଖାଉଥାଅ, ମା ରାଧାରାଣୀ ସଖୀମାନଙ୍କୁ କୁହନ୍ତି। ଜୀବନ ଯିବାର ବେଳ ଯେତେବେଳେ ନିଶ୍ଚିତ ଭାବରେ ଦିନେ ନା ଦିନେ ଜୀବନ ଯିବ, ଜାତସ୍ୟ ତ ଧ୍ରୁବ ମୃତ୍ୟୁ, କିନ୍ତୁ ସେତିକି ବେଳେ ତାଙ୍କ ମୋ ନେତ୍ରପଥରେ ତାଙ୍କ ମୂର୍ତ୍ତିକି ସଦାବେଳେ ଦେଖାଉଥିବ ଏବଂ ଜୀବନ ଯେତେବେଳେ ଯିବ ତମେ ସେତେବେଳେ ଏତିକି କରିବ, ତାଙ୍କ ନାମ ମୋ ହୃଦୟରେ ଲିହିବ। ତେଣୁ ଭଲ କଥା କହିଲେ, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦୟ ଲିହିବ, ଶ୍ୟାମ ରୂପ ମୂର୍ତ୍ତି ହୃଦୟ ଲଗାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ, ଶ୍ୟାମ ଗଢ଼ି ପଥେ ମୋ ଶବ ପୋତିବ ଆପଣା ହସ୍ତେ। ଭଗବାନଙ୍କୁ ରାଧାରାଣୀ ଏଇଥିପାଇଁ ଗୋଟେ କଥା, କର୍ମ ଯେମିତି, କାହିଁକି ଆଜି ରାଧାରାଣୀଙ୍କୁ ଭୁଲି ପାରୁନାହାନ୍ତି ମହାପ୍ରଭୁ? ରାଧା ରାଧା କହିଲେ ସବୁ ଅଧା, ମହାପ୍ରଭୁଙ୍କର ନିଜେ ହିଁ ନିଜେ ରାଧା ବନିଯାଆନ୍ତି। ଏଇଥିପାଇଁ ତାଙ୍କ ଦର୍ଶନ, ମୋର ପ୍ରଭୁ ସେ କଥା, ମାନେ ମୁଁ ପ୍ରଭୁଙ୍କର, ଏଇଟା ଠିକ, ମୋର ଯେ ପ୍ରଭୁ ଏକଥା ମୁଁ ଜାଣିନି, କିନ୍ତୁ ମୁଁ ପ୍ରଭୁଙ୍କର। ତେଣୁ ମୋର ଯେତେବେଳେ ଜୀବନ ଚାଲିଯିବ ସେତେବେଳେ ତାଙ୍କରି ନାମାବଳୀକି ମୋ ଶରୀରରେ ପକେଇଦେବ। ଶ୍ୟାମ ବସନ ଅଙ୍ଗରେ ଗୋଡ଼ାଇ, ଶ୍ୟାମ ଗଢ଼ି ପଥେ ପଥରେ ଶ୍ୟାମ ଗଢ଼ିବ, ମୋ ଶବ ନିଜ ହାତରେ ପୋତିବ। ଯେବେ ମନ୍ତ କରି ନ ପାରିବ, ତମାଳେ କୋଳ କରାଇ ଥୋଇବ, କୃଷ୍ଣବଂଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ଡେରି ଦେଇଥିବ ତେଣିକି, ସବୁ ସଜନୀକି ହାତ ଧରି ମୁଁ ମାଗୁଛି ଏତିକି। ଚତୁର୍ଦ୍ୱାର ପରିକ୍ରମା। ବର୍ତ୍ତମାନ ଆମେ ଧୀରେ ଧୀରେ ଦକ୍ଷିଣ ଦ୍ୱାର ପଟକୁ ଅଗ୍ରସର ହେଉଛେ, କାରଣ ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ଦ୍ୱାର ସହିତ କେତେ ଶୀଘ୍ର ଶୀଘ୍ର ଯାଉଛନ୍ତି। ବାহ ବାହ, ପୁରା ଘୋଡ଼ା ଦ୍ୱାରକୁ ଯିବାକୁ ଘୋଡ଼ା ଭଳିଆ ଦୌଡ଼ୁଛନ୍ତି। ବାଜିବା ପଥେ ସୁଧା ବସି, ମାନେ ଘୋଡ଼ା ଯେମିତି ଚଞ୍ଚଳର ପ୍ରତୀକ, ସେଥିପାଇଁ ଅଂଗ୍ରେଜମାନଙ୍କୁ ମାନିବାକୁ ପଡ଼ିବ। ସେମାନେ ଯେଉଁ ଲେଖିଛନ୍ତି ଇଂଲିଶରେ ହର୍ସ ପାୱାର, ଯାହାକୁ ଆମେ ମଟର ଆଣୁଛେ HP, ମାନେ କିଏ 1 HP, 2 HP, 4 HP, ଯେତେ ସବୁ ହର୍ସ ପାୱାର, ସେ ନାଁ ଦେଇଦେଲେ ହର୍ସ ପାୱାର। ଯେଉଁ ଘୋଡ଼ା କେତେ ଦୂର ଦୌଡ଼ୁଛି, ଏ ଘୋଡ଼ା ଭଳିଆ ଦୌଡ଼ୁଛି, ଇଏ ଦୌଡ଼ିବ। ଘୋଡ଼ା ଦ୍ୱାରା ଆସୁ, ଆମେ ଆସି ଯାଉଛେ ଯେ କେତେ ସୁନ୍ଦର। ଆଉ ସବୁଠୁ ଆନନ୍ଦର କଥା, ଆମେ ତ ଘରେ ବସିଲେ ପରିକ୍ରମା କରିବା ନାହିଁ, କରିପାରୁନାହିଁ। ଆଉ କରିପାରୁଛୁ କି? ଆପଣମାନେ ଚିନ୍ତା କଲେ ଘରେ ବସିଛନ୍ତି ସମସ୍ତେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବଡ଼ ଦେଉଳକୁ ଦେଖୁଛନ୍ତି। କିନ୍ତୁ ଆମେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ଚାରିଦ୍ୱାର ପରିକ୍ରମା କରୁଥିବା ବ୍ୟକ୍ତି ବିଶେଷଙ୍କୁ ଆମେ ଦେଖିବା, ତାହେଲେ କ'ଣ ହବ କହିଲେ? ଆମର ମଧ୍ୟ ପରିକ୍ରମା ହେଇଯିବ। ଗୋଟେ କଥା ନାହିଁ, ଜଳ ମାନେ ଜଣେ ଲୋକ ଗାଧେଇ ପାରିବନି, ସେ କ'ଣ କରିବ? ତାକୁ କେହି ଜଣେ ଜଳ ଆଣିକି ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷಂ ସବାୟାଭ୍ୟନ୍ତର ଶୁଚି, ତାକୁ ଶୁଚି କରିଦେଲା। ଇଏ କ'ଣ କଲେ ନା, ଆଉ ଜଣେ ଗଲା, ଜଳମ ଦୃଷ୍ଟା ଶୁଚିମ ଭବତୁ, ଜଳକୁ ଦେଖିକି ଶୁଚି ହେଇଗଲା। ଆଉ ଜଣେ କ'ଣ କଲେ? ସ୍ନାନମ ଦୃଷ୍ଟା ଶୁଚି, ଯିଏ ସ୍ନାନ କରି ଆସିଛି ତାଙ୍କୁ ଦେଖିଦେଇ କହିଲେ ମୁଁ ଶୁଚି ହେଇଗଲି। ଆଉ ମହାପ୍ରଭୁ ତ ବସିଛନ୍ତି, ଆଉ ହାତୀ ମୁହାଁ ଜଗବନ୍ଧୁ ଆମର ମହାପ୍ରଭୁ, ଦୁଃଖ ଦରିଆରେ ସୁଖ ବୋହିତ, ଅନାଥର ନାଥ ସେ ଜଗନ୍ନାଥ। ତେବେ ଗୋଟିଏ କଥା ଆସେ, ଆମେ କର୍ମ ଯେମିତି କରିବା, ଯଦି ଆମର ହାତର କର୍ମ ହେଉଛି ସତ୍କର୍ମ କରିବା, ଏ ହାତର କାମ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଳି ମାରିବା, ମହାପ୍ରଭୁଙ୍କ ନାମକୁ ଲେଖିବା, ସତ୍ ପଥରେ ହାତକୁ ଚଲେଇବା। ଇଏ ହାତର ଅର୍ଥ ନୁହଁ କାହାକୁ ଗାଳି ଦେବା, ମାନେ କାହାକୁ ମାନେ ମାଡ଼ ମାରିବା। ମୁହଁ ଦେଇଛନ୍ତି ଭଗବାନ, ତାଙ୍କ ନାମକୁ ସ୍ମରଣ କରିବା। ମୁହଁର କାମ ନୁହଁ କାହାକୁ ଗାଳି ଦେବା। କହିବ ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା।
କିନ୍ତୁ ଏବେ ଆମର ଯେମିତି ଦିନ ଆସୁ, ଧୀରେ ଧୀରେ କ'ଣ ହେଉଛି, କଳିଯୁଗର ପ୍ରାବଲ୍ୟ, ଉଠୁ ଉଠୁ ସକାଳୁ ଖଟୁଆଙ୍ଗ ପୁରାଣ, ତା ଖଟୁଆଙ୍ଗ ପୁରାଣ କୁହାଯାଏ, ଯେଉଁ ଭାଷାର ଲାଇନ୍ ଲେନ୍ଥ ନଥିବ। ତେବେ ଗୋଟେ ଭଲ କଥା ଆସିଛି, ଆପଣ ଦେଖିବେ କାମ ଯେମିତି ଫଳ ସେମିତି। ଦେଖିଲେ ଉଦାହରଣରେ ଯେମିତି ଭଗବାନ ମହାବୀର ସବୁବେଳେ ଭଲ ମଣିଷ ହେବାକୁ ଲୋକମାନଙ୍କୁ ପ୍ରେରଣା ଦିଅନ୍ତି ଯେ ଜଣେ ଭଲ ମଣିଷ ହୁଅ। ଆରେ ମଣିଷ କ'ଣ? ଆମେ ତ ସମସ୍ତେ ମଣିଷ, କିଏ ଅମଣିଷ କି? ନା, ସମସ୍ତେ ମଣିଷ ସତ, କିନ୍ତୁ ସମସ୍ତେ ଯେ ଭଲ ମଣିଷ ତାର କିଛି ମାନେ ନାହିଁ। ଆଚାର୍ଯ୍ୟ ହରିହର କହିଥିଲେ ଜଣେ ଭଲ ମଣିଷ ହୁଅ। ଯେମିତି କୁହାଗଲା, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ଭଲ ମଣିଷ ହୁଅ କାହିଁକି ନା ଆକାଶରେ ଲକ୍ଷ ଲକ୍ଷ କୋଟି କୋଟି ଅସଂଖ୍ୟ ତାରା ଅଛନ୍ତି, ତା ଭିତରେ ଚନ୍ଦ୍ର ହିଁ କେବଳ ଆଲୋକପାତ କରିଥାଏ। 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ତେଣୁକରି ଲୋକମାନେ ମଧ୍ୟ ମହାବୀରଙ୍କର ଉପଦେଶ ଦ୍ୱାରା ପ୍ରଭାବିତ ହୋଇ ସଚ୍ଚୋଟ ସତ୍ୟପରାୟଣ ହେବା ପାଇଁ ଯତ୍ନ ମଧ୍ୟ କରୁଥିଲେ। ମହାବୀର ବିଭିନ୍ନ ରୂପରେ, ଜୈନମାନଙ୍କର ମହାବୀର ଉପାସନା, ସେ ମହାବୀରଙ୍କୁ ଜିନ୍ ବୋଲି ଯାହାକୁ କୁହାଯାଏ, ମହାବୀର ଉପାସକ ସେମାନେ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ମହାବୀର ଯେଉଁ ମହାପ୍ରଭୁ ଯେଉଁଠି ମହାବୀର ସେଇଠି ପାଖରେ ରଖିଛନ୍ତି। ଏଇଠି ବସିଛନ୍ତି ପତିତପାବନ ମହାପ୍ରଭୁ, ତାଙ୍କ ଡାହାଣ ପଟେ କାନପତା ମହାବୀର ସଦାବେଳ ପାଇଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଉ ଭକ୍ତ କହନ୍ତି ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ କହିଲେ ଏକମାତ୍ର ମହାପ୍ରଭୁ। ବାহ, କେଡ଼େ ସୁନ୍ଦର! ଏଇ କ'ଣ ଯୋଉଠି ଯାଇଥିଲେ ସେଇଠିକି ଆସିଲେ ନା କ'ଣ? ନାଇଁ, କେତେ ସୁନ୍ଦର ଏସବୁ ପାହାଚ ଗୋଟେ ଗୋଟେ ଆପଣମାନେ ଦେଖୁଛନ୍ତି। ସୁନ୍ଦର, ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯେତେ ବି ଦେଖୁଛେ ଆମେ। କୁଆଡ଼େ ଘୋଡ଼ା? ଆରେ ବାହ ବାହ, ହଏ ଘୋଡ଼ା ମୁହାଁ ଠାକୁର ତମେ ପୁରା। ଏଇ ଇଏ ଠାକୁର ସତରେ ଧଳା, ଧଳା ଘୋଡ଼ା ଉପରେ କଳା ଠାକୁର ଆମର ବସିଗଲେ। ଆଉ ଠାକୁରଙ୍କର ହୟଗ୍ରୀବ ଗୋଟେ ଅବତାର। ଯଦୁମଣି ଦେଖିକି କହିଥିଲେ, ଯେତେବେଳେ ହୟଗ୍ରୀବ ଉପାସକ ନା, ଯେତେବେଳେ ମହାପ୍ରଭୁ ଆସିଗଲେ ତାଙ୍କ ଯଦୁମଣିଙ୍କୁ ଆଶୀର୍ବାଦ କରିବା ପାଇଁ, ପ୍ରଥମେ ଯଦୁମଣି ହସିଥିଲେ। ଏ ଘୋଡ଼ା ହର୍ସ ପାୱାର କଥା ଆସେ, ପ୍ରସ୍ତୁତ ହେଇକି ରହିଛି। ଆଉ ଘୋଡ଼ା ପ୍ରସ୍ତୁତ ହେଇନି, ତା ଲଗାମ ଧରିବା ବ୍ୟକ୍ତି ବିଶେଷ ବା ମହାପ୍ରଭୁ ପ୍ରସ୍ତୁତ ହେଇ ରହିଛନ୍ତି। ଆସିଗଲେ ଆମେ କୋଉଠିକି? ହନୁମାନଙ୍କ ପାଖକୁ, ଚିତ୍ରକୂଟ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ଚିତ୍ରକୂଟ ଭଳି ବନ କୋଉଠି ନାହିଁ। ଭଲ କଥା, ଚିତ୍ରକୂଟରେ ମହାପ୍ରଭୁଙ୍କ ଚିତ୍ତର ଲୀଳା। ମହାପ୍ରଭୁ ଚିତ୍ରକୂଟରେ ଚିତ୍ତର ଲୀଳା କରିଛନ୍ତି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏକୁ ଯଦି ଆପଣ ଦେଖିବେ, ମନର ଲୀଳା ଅଯୋଧ୍ୟା, ବୁଦ୍ଧିର ଲୀଳା ମିଥିଳା, ଚିତ୍ତର ଲୀଳା ଚିତ୍ରକୂଟ, ଅହଙ୍କାରର ଲୀଳା ତକ ଅହଙ୍କାର ବିନାଶ କରିଛନ୍ତି ଲଙ୍କାରେ। ଇଏ ହେଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାରର କଥା ଏଠି ଆସେ। ତେଣୁ ଚିତ୍ରକୂଟରେ ଚିତ୍ତର ଲୀଳା ମହାପ୍ରଭୁଙ୍କର ଶୋଭା ପାଇଛି। କିନ୍ତୁ ଏମିତି ବି କିଛି ଲୋକ ଥିଲେ, କେତେକ ଲୋକ ଯେଉଁମାନେ କି ମହାବୀରଙ୍କ କଥାକୁ ମଧ୍ୟ ହସରେ ଉଡ଼େଇ ଦେଉଥିଲେ। ସେମାନେ ତାଙ୍କ ଉପଦେଶ ଶୁଣି ବି ନଥିଲେ ଏବଂ ନାନା ପ୍ରକାର ଖରାପ କାମ ମଧ୍ୟ କରୁଥିଲେ। ଆପଣ ଯଦି ସାଧା ପାଣି ପିଇବେ ତାହେଲେ ସିଧା କଥା କହିବେ, ଆପଣ ଯଦି ଟିକେ ନାଲି ପାଣି ପିଇବେ ତାହେଲେ ନାଲିଆ ନାଲିଆ କଥା କହିବେ, ରଙ୍ଗୀନ ରଙ୍ଗୀନ କଥା କହିବେ। ଜଣେ ଲୋକ ତାମସିକ ପ୍ରବୃତ୍ତିରେ ରହିବ, ତାର ସବୁ ତମସାପୂର୍ଣ୍ଣ କଥା ଆସିବ, ଶେଷକୁ ଜୀବନ ତମସା ହେଇଯିବ। ତମସା ମାନେ ଅନ୍ଧାର। ତେଣୁ ଏଠି କାମ କୃ ଧାତୁରୁ କର୍ମର ଉତ୍ପତ୍ତି, ଯେମିତି ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି, ସେମିତି କୃ ଧାତୁରୁ କର୍ମର ଉତ୍ପତ୍ତି। ଭକ୍ତ ହାତ ଟେକି ଦେଉଛନ୍ତି। ତେବେ କିଛି କର୍ମ ତାଙ୍କ ମହାବୀରଙ୍କ କଥାକୁ କିଏ ଶୁଣନ୍ତିନି, ତାଙ୍କ ଇଶାରା ମହାବୀର ଜୟରାମଜୀ କି। ଆଉ ଏମିତି ମଧ୍ୟ ସେମାନେ କ'ଣ କରନ୍ତି, ଯିଏ ଜଣେ ଭଲ କିଛି କହିବାକୁ ଯାଉଥିବ ତାକୁ ଭଣ୍ଡ, କପଟି ଏସବୁ କହିକି ମଧ୍ୟ ଅପମାନିତ କରନ୍ତି। ଏଇଠି ଗୋଟେ କଥା ଆସିଛି, ଦିନକର କଥା। ମହାବୀର ସବୁଦିନ ଭଳି ଗୋଟିଏ ଗଛ ମୂଳେ ଧ୍ୟାନରେ ବସିଥାନ୍ତି। ମନୁଷ୍ୟ ରୂପ ଧାରଣ କରି ମହାବୀର ଗଛ ମୂଳେ ବସିଥାନ୍ତି ଧ୍ୟାନରେ। ଆଉ ଧ୍ୟାନ କରିବା ଦ୍ୱାରା କ'ଣ ହୁଏ? ଆମେ ଆସିଗଲେ ଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ। କାଲି ମହାଦୀପ ଆମେ ଦେଖିବା, ଅପେକ୍ଷା ରହିଲା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମହାଦୀପର ଦର୍ଶନ ମିଳିବ।
ଏକାଦଶୀ, ଆସନ୍ତାକାଲି ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ବିଜୟା ଏକାଦଶୀ। ଲୋକନାଥ ମନ୍ଦିରରେ ପଙ୍କର ଉଦ୍ଧାର, ପଙ୍କରେ ପୋତି ହେଲେ, ପୋତି ହେଇକି ଥିଲେ, ଗୋଟିଏ ଦିନ ଉଦ୍ଧାର ହେବେ, ପୁଣି ପଙ୍କରେ ପୋତି ହେଇଯିବେ, ମାତ୍ର କିଛି ସମୟର ଅବଧି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ହୁଁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ରାମଦୂତ ଅତୁଲିତ ବଳଧାମ, ଏଠି ମହାପ୍ରଭୁଙ୍କ ଅତୁଲିତ, ମହାପ୍ରଭୁ ହନୁମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧାମ ସୃଷ୍ଟି କଲେ। ଆମେ ଚାରି ଧାମ କଥା ଜାଣିଛେ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଠିକ ଅଛି, ଯାହାକି ବଦ୍ରିଧାମ, ରାମେଶ୍ୱର, ଏ ଚାରି ଧାମ, କିନ୍ତୁ ଗୋଟିଏ ସ୍ୱତନ୍ତ୍ର ଧାମ ମହାପ୍ରଭୁ ସୃଷ୍ଟି କଲେ କେବଳ ମହାବୀରଙ୍କ ପାଇଁ। କ'ଣ ନା ଗୋଟେ ଅତୁଲିତ ବଳଧାମ, ତାଙ୍କ ବଳର ତୁଳନା ନାହିଁ, ସେ ଗୋଟେ ସ୍ୱତନ୍ତ୍ର ବଳଧାମ, ଯିଏକି ସୁନ୍ଦର କାଣ୍ଡରେ 8ଟି ସୁନ୍ଦରର କଥାକୁ ଆହୁରି ସୁନ୍ଦର କରିଛନ୍ତି। ଏପଟେ ଦେଖୁଛନ୍ତି ବାବାଜୀ ବୈଷ୍ଣବ ଲୋକ ମହାପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି। ମହାପ୍ରଭୁଙ୍କୁ ତାଙ୍କର ପ୍ରତ୍ୟେକ ନୀତିକାନ୍ତି ସବୁ ସେ ତୁଲଉଛନ୍ତି। ତେଣୁ ମହାବୀର ଗଛ ମୂଳେ ବସିଛନ୍ତି ଧ୍ୟାନରତ ହୋଇକି। ପୁରନ୍ଦର ନାଁରେ ଜଣେ ବ୍ୟକ୍ତି, ଯାହାର ନାମ ପୁରନ୍ଦର, ସେ ଚିନ୍ତା କଲା ଯେ ମହାବୀର ଏଠି ବସିଛନ୍ତି, ଇଏ କ'ଣ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ଜଣେ ଭଣ୍ଡ କ'ଣ ଇଏ କରୁଛନ୍ତି ଦେଖିବା। ସେ କ'ଣ କଲା, ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କଲା। ସେ ତାଙ୍କର ଧ୍ୟାନରେ ଅଛନ୍ତି, କହିଲେ ସତରେ ଧ୍ୟାନ କରୁଛନ୍ତି, କ'ଣ କରୁଛନ୍ତି? ଗୋଟେ ଛୋଟିଆ କାଠିଟେ ଆଣିଲା। ପିଲା କିଛି ନଥାନ୍ତି କି, ଚେଙ୍ଗଡ଼ା ଛୁଆ, ତାଙ୍କ କାମ ହେଉଛି ହୁରଜୁରୁ କରିବା, ତାଙ୍କ ମାଙ୍କଡ଼ାମି କରିବା କୁହାଯାଏ। ଗୋଟେ ମାଙ୍କଡ଼ ଛୁଆଟେ ମାଙ୍କଡ଼ ଭଳିଆ କ'ଣ ହେଉଛୁ? ସେ କ'ଣ କଲା ପୁରନ୍ଦର, ତାଙ୍କ କାନ ଭିତରେ ଗୋଟେ କାଠି ଆଣିକି କେଞ୍ଚି ଦେଲା। ମହାବୀର ନିଜର ଏଠି ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ, ଆହା କି ସୁନ୍ଦର ରାମ ସିଆବର ରାମଚନ୍ଦ୍ର କି, ହୃଦୟ ଭିତରେ ଆପଣ ରାମ ସୀତାଙ୍କୁ ଦର୍ଶନ କରୁଛନ୍ତି, ଯାହା ଭରତ ଦର୍ଶନ କରେଇଥିଲେ। ଆଜି ଏଇ ଗୋଟେ ଅପରୂପ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ, ହୃଦୟ କନ୍ଦରରେ ଦର୍ଶନ। ଭରତ ଯେତେବେଳେ ପହଞ୍ଚିଗଲେ, ମାନେ ଭରତଙ୍କ ପାଖରେ ହନୁମାନ ପ୍ରଥମେ ପହଞ୍ଚିଲେ ଏବଂ ପଚାରିଲେ, ଆପଣ ଆସିଲେ, ପ୍ରଭୁ କାହାନ୍ତି? ନା ପ୍ରଭୁ ଆସିଛନ୍ତି ନା? ନା କୋଉଠି କାହାନ୍ତି ମୋତେ ଦେଖାନ୍ତୁ। ଏଇ ଯୋଉ ଦେଖାନ୍ତୁ କହିବା ଭିତରେ ଆଉ କିଛି ଉପାୟ ପାଇଲେନି, ଛାତି ଫାଡ଼ିଦେଲେ। ଯୋଉ ଛାତି ଫାଡ଼ିଦେଲା ବେଳକୁ ରାମ ସିଆଙ୍କ ରୂପକୁ ଭରତ ଦର୍ଶନ କଲେ, ଯିଏ ହୃଦୟରେ ଧାରଣ କରିଛନ୍ତି। ଆଜି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ହୃଦୟ କନ୍ଦରରେ ରାମ ମା ଜାନକୀ ମହାରାଣୀ ଧାରଣ କରିବା, ହୃଦୟରେ ଧାରଣ କରିବାର ଦୃଶ୍ୟ, ଇଏ ହନୁମାନଙ୍କର ଏଇ ଦୃଶ୍ୟଟି ଆପଣ ଦେଖୁଛନ୍ତି। ସେଥିପାଇଁ କୁହାଗଲା ନା, ରାମ ଲକ୍ଷ୍ମଣ ଜାନକୀ ଜୟବୀର ହନୁମାନ କି, ସଦାବେଳ ପାଇଁ ଯିଏ ମାତା ପିତାଙ୍କୁ ହୃଦୟରେ ଧାରଣ କରି ରଖିଛନ୍ତି, ଶିଖ ହନୁମାନଙ୍କ ଠାରୁ। ହନୁମାନଙ୍କ ଭଳି ଦର୍ଶନ ବାସ୍ତବରେ ସାରା ଭାରତ ବର୍ଷରେ କୋଉଠି, ଭାରତ କ'ଣ ପୃଥିବୀରେ ଚାରି ଯୁଗ ଅମର, ଇଏ ତ ଅଲଗା କଥା, ଚାର ଯୁଗ ପ୍ରତାପ ତୁମାରା, ପ୍ରତାପ ତ ଚାରି ଯୁଗରେ, କିନ୍ତୁ ପ୍ରତାପ ନଡ଼ିଆ ଟିକେ ସମର୍ପଣ କରି ଭକ୍ତଙ୍କ ମଥାରେ ଲଗେଇଲେ ମାନସିକ ପୂର୍ଣ୍ଣ ହଉ। ନଡ଼ିଆ ଟିକେ ବସିଲା ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ, ଇଏ ହେଉଛି ଭକ୍ତର ଭାବନାର କଥା। ତେଣୁ 8 ନମ୍ବର ଗଞ୍ଜିଟି ଯେଉଁ ଭକ୍ତ ପିନ୍ଧିଛନ୍ତି, ଯାହା ହଉ ମହାଭାଇ ନଡ଼ିଆ ଅନେକ ଭକ୍ତଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ନଡ଼ିଆଟିଏ ବସାନ୍ତି, କିଛି ଦକ୍ଷିଣା ଦେଲେ, ଯାହା ବି ଦକ୍ଷିଣା, ତୁଳସୀ ମହାପ୍ରଭୁଙ୍କର ମାନେ ଫୁଲ ଏବଂ ସିନ୍ଦୁର, ମହାବୀର ସିନ୍ଦୁର ପ୍ରାପ୍ତି ହେଲେ। ପାନପତ୍ରରେ ରାମ ଲେଖା ହେଇଛି, ପତ୍ର ପାନପତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ପାଦ ତଳେ ଲାଗି ହେଲା। ଏଠି ରାମ ଲେଖା ହେଇଥିଲେ ପାଦ ତଳେ ଲାଗି ହେବନି, ହୃଦୟରେ ଲାଗି ହେବ। ଏଥିରେ ବୋଧେ ଲାଗୁଛି ରାମ ଲେଖା ହେଇନି ନା, ଦେଖିବା ଭଲ ଭାବରେ ପତ୍ରଟି ଦେଖେଇଲେ ଜଣାପଡ଼ିବ। ଯଦି ରାମ ଲେଖା ହେଇଥିବ ସେ ମହାପ୍ରଭୁଙ୍କ ପାଦ ତଳେ ଲାଗି ହେବନି, ଆଉ ଯଦି ଲାଗି ହେବା ଉଚିତ ନୁହେଁ, କାରଣ ମହାପ୍ରଭୁଙ୍କ ଯିଏ ମହାପ୍ରଭୁଙ୍କୁ ହୃଦୟରେ ଧାରଣ କରନ୍ତି ତାଙ୍କ ନାମକୁ ସେ କେବେ ପାଦ ତଳେ ରଖିବେନି। ଏପଟେ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କୁ। ତେବେ ମହାବୀରଙ୍କ କଥା ଯେତେବେଳେ ଆସିଥିଲା, ଗୋଟେ କାଠି ନେଇକରି ଖୋବିଦେଲା ମାନେ ଠିକ କାନରେ, ସେତେବେଳେ ସିଏ ସେମିତି ଧ୍ୟାନରେ ମହାବୀର ବସିଥାନ୍ତି, ଧ୍ୟାନରେ ବସିଛନ୍ତି। ହେଲେ ପୁରନ୍ଦର ସେତିକିରେ ସନ୍ତୁଷ୍ଟ ହେଇକି ରହିପାରିଲା ନାହିଁ। ସେ କାଠିଟିକୁ ଧରିକି ଧ୍ୟାନମଗ୍ନ ମହାବୀରଙ୍କ ଆଖିରେ ନେଇକରି ପୁଣି କେଞ୍ଚିଲା। କାଠିଟା ବାଜିବାରୁ ଧ୍ୟାନସ୍ଥ ମହାବୀରଙ୍କ କାନ ଓ ଆଖିରୁ ରକ୍ତ ମଧ୍ୟ ଝରିବାକୁ ଲାଗିଲା। ଏଭଳି ଭାବରେ ସେ କାଠିଟି, ଏତେ ଚେଙ୍ଗଡ଼ା ପିଲା ସିଏ, ଏତେ ବଦମାସ ପିଲା। ଆପଣ ଜାଣିଛନ୍ତି ବର୍ଷକ କେତେ ମାସ? ବର୍ଷକ 12 ମାସ। 12 ମାସ ଯେ ଆଉ ଗୋଟିଏ ମାସ ଏ ପିଲାମାନଙ୍କ ପାଇଁ ସୃଷ୍ଟି କରିଛନ୍ତି, ଗୋଟେ ବଦମାସ। ଯେଉଁଗୁଡ଼ାକ ସବୁ ବଦମାସିଆ, ସେ ସେମାନଙ୍କ ପାଇଁ ମହାପ୍ରଭୁ କହିଛନ୍ତି ଏଗୁଡ଼ା ବଦମାସ। ବଦମାସ ମାନେ କ'ଣ? କାହିଁକି ନା ବୋଧ ହୁଏ ଇଏ ଯେ 12 ମାସ ଭିତରେ ଏଗୁଡ଼ା ଜନ୍ମ ହେଇନାହାନ୍ତି, ମାନେ ଏତେ ବଦମାସିଆ ପିଲା ଇଏ। ଆଉ ନୁହଁ, ଯୋଉଗୁଡ଼ିକ ସବୁ ଯୋଉ ସମୟରେ ଯାହା କରିବା କଥା ସେ ହିତାହିତ ଜ୍ଞାନ ଯଦି ଭୁଲିଯିବ, ତେଣୁ ତାକୁ ବଦମାସ କୁହାଯିବ। ତେବେ ଯାହା ହଉ, ଯେତେବେଳେ ରକ୍ତ ଝରିଲା ତଥାପି ମହାବୀର ଶାନ୍ତ ଶାଶ୍ୱତମ ପରମ, ନିଜେ ଶାନ୍ତ ଆକାରରେ ବସିଛନ୍ତି। ତାଙ୍କ ମୁହଁରୁ କଷ୍ଟର ଚିହ୍ନବର୍ଣ୍ଣ ମଧ୍ୟ ଜଣା ପଡୁନଥିଲା। ମହାବୀର ଚାହିଁଲେ କ'ଣ ନ କରିବେ, କିନ୍ତୁ ତାଙ୍କର ସେ ଏତିକି ଜାଣିଛନ୍ତି, ଆରେ ମୁଁ ସିନା ବଳଶାଳୀମାନଙ୍କ ପାଖରେ ବଳ ଦେଖେଇବି, ଇଏ ତ ସାଧାରଣ ଜଣେ ମାନବ, ମୁଁ କାହିଁକି ଆପତ୍ତି, ତାର କିଛି ସେ କରୁଛି କରୁଥାଉ। ଏଭଳିଆ ଯେତେବେଳେ ଦୃଶ୍ୟ ଦେଖିଲା ପୁରନ୍ଦର, ତା ହୃଦୟ ବିଚଳିତ ହେବା ଲାଗିଲା। କାନରୁ ଆଖିରୁ ଧାର ଧାର ରକ୍ତ ବହୁଛି। ଶେଷକୁ ଆଉ ସମ୍ଭାଳି ପାରିଲାନି, କାନ୍ଦି ପକେଇଲା ନିଜକୁ ନିଜେ। କାନ୍ଦି କାନ୍ଦି କହିଲା, ପ୍ରଭୁଙ୍କ ପାଦ ତଳେ ଲୋଟିଗଲା, କହିଲା ପ୍ରଭୁ ମୋ ପରି ପାପୀକୁ କ୍ଷମା କରିଦିଅ। ହେ ଭଗବାନ, ମୁଁ ଆପଣଙ୍କୁ କେତେ କଷ୍ଟ ଦେଇନି, କ୍ଷମା କର ପ୍ରଭୁ ମୁଁ ମୂଢ଼ ପାମର, ନ ଜାଣି ମୁଁ ଅପରାଧ କଲି। ଏ ପ୍ରଭୁ ମୋତେ କ୍ଷମା କରିଦିଅ। ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କିଛି ପ୍ରଦୀପ ଏପଟେ ଜଳୁଛି ଏବଂ ଏ ଯେଉଁ ଦୃଶ୍ୟ ପଥରର କିଛି ପ୍ରସ୍ତର ପଥର, ଆପଣ ପଥର ଦେଖୁଛନ୍ତି। ଏଇ ଯେଉଁ ପଥର ବାସ୍ତବରେ ମନ୍ଦିର ଗୋଟିକ ଯାକ ସବୁ, କିନ୍ତୁ ଏଇଟା ପେଜ ନଳା। ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି ମଧ୍ୟଭାଗରେ, ଇଏ ପେଜ ନଳା, ରୋଷେଇ ଘରୁ ଇଏ ନିର୍ଗତ ହେଉଛି ପେଜ ଗୁଡ଼ିକ ଆପଣ ଦେଖୁଛନ୍ତି। କିମ୍ବା ଧୁଆଧୁଇ ହେଲା ପରେ, ଏବେ ତ ଆଉ ରୋଷେଇ ତ ମହାପ୍ରଭୁଙ୍କର ସରିସାରିବଣି, କିନ୍ତୁ ଧୁଆଧୁଇ ହେଲା ପରେ ସେ ଜଳ ସବୁ ନିଷ୍କାସନ ହେଇକି ଇଏ ନଳାକୁ ଆସୁଛି। ଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନେ ମେଘନାଦ ପାଚେରୀକୁ ଲାଗିକି ଦେଖୁଛନ୍ତି। ଯେଉଁ ପେଜ ନଳାରୁ ପେଜ ପିଇଥିଲେ କିଏ ସେ? ବନ୍ଧୁ ମହାନ୍ତି। କାଲି ଆମେ ବନ୍ଧୁ ମହାନ୍ତି ଆଶ୍ରମ ଦେଖୁଥିଲେ। ଏଇ ପେଜ ନଳାରୁ ପେଜ ପିଇକି ମନ ଶାନ୍ତି କରିଦେଇଥିଲେ। ସେଇଥିପାଇଁ ଆମର ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଆରେ ପେଜ ପିଇବା ଲୋକକୁ କ'ଣ ଭାତ ଖିଆ ଲୋକ ଦେଖିପାରେ? କିନ୍ତୁ ମହାପ୍ରଭୁଙ୍କ ପାଖରେ ତାର ସମ୍ପୂର୍ଣ୍ଣ ବିଲକ୍ଷଣ। ପେଜ ପିଇବା ଲୋକକୁ ବନ୍ଧୁ ବନେଇଥାନ୍ତି ବନ୍ଧୁ ମହାନ୍ତି ଆଶ୍ରମ। ଆମେ ଆସିଗଲେ ପୁଣି ବନ୍ଧୁ ମହାନ୍ତି, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚିଦେଲା। ହଁ, ଜୟ ଜଗନ୍ନାଥ, ବା ବା ବା, ଆହା, ଇଏ ଯେମିତି କ୍ୟାମେରା ପଡ଼ିଗଲା ବାବାଙ୍କର ଭାବ ଟିକେ ଆଉ ଟିକେ ବଢ଼ିଗଲା। ହଁ ଦେଖି ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। କି ସୁନ୍ଦର ନେତ୍ର ମହାପ୍ରଭୁ। ଏପଟେ ମହାପ୍ରଭୁଙ୍କୁ ଦେଖିବା ଜଗନ୍ନାଥ ବଳଭଦ୍ର, ସେପଟେ ପୁଣି କି ସୁନ୍ଦର ନାମ କୀର୍ତ୍ତନ, ନାମ ପ୍ରଭାଉ ଜାନଗନ ରାଉ, ପ୍ରଥମ ପୂଜ୍ୟ ନାମ ପ୍ରଭାଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବନ୍ଧୁ ମହାନ୍ତି ଆରାଧନା କରିବାର ବନ୍ଧୁ ମହାନ୍ତି ଆଶ୍ରମର ପୀଠ ଆମେ ଦେଖୁଛେ। ବାহ କି ଧ୍ୟାନ, ମନ କ୍ରମ ବଚନରେ ମହାପ୍ରଭୁଙ୍କୁ ଧ୍ୟାନରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ପୂଜା ଚାଲିଛି ଏବଂ ଏଠି କେତେ ସୁନ୍ଦର ଭାବରେ ମଧ୍ୟ ମାଳ, ତୁଳସୀ ମାଳ ଧାରଣ କରିଛନ୍ତି, ଭୋଗ ଦୁଇଟି ଥାଳିରେ। ଇଏ ଯେ ମୋର ମନେ ପଡ଼ିଯାଉଛି ଗୋଟେ କଥା ଥିଲା ଗଲିଭର ଆମଙ୍ଗ ଦି ଜାୟାଣ୍ଟସରେ, ମାନେ ଗୋଟେ ଇଂଲିଶ କାବ୍ୟରେ ବିରାଟ ବଡ଼ ଥାଳି, ତା ଦେହରେ କିନ୍ତୁ ପ୍ରସାଦ ଏତିକି ଟିକିଏ, ମାନେ ପ୍ରସାଦ ତ ନୁହେଁ, ଖାଦ୍ୟ ଦିଆହେଇଥିଲା ଏତିକି। ଏଠି କିଛି କିଛି ମଧ୍ୟ ଭକ୍ତମାନେ ବାନ୍ଧିଥାନ୍ତି ଡୋରି। ଇଏ ବନ୍ଧୁ ମହାନ୍ତି ବଟ, ଇଏ ଏଠି ବନ୍ଧୁ ମହାନ୍ତି ଏ ବଟ ମୂଳେ ବିଶ୍ରାମ କରି ଯାଇଥିଲେ, ପେଜ ନଳାରୁ ପେଜ ପିଇଥିଲେ। ଏ ବଟ ନାମକରଣ ଏହାର ସେମିତି କିଛି ଆପଣଙ୍କର କହିବେ ସପ୍ତ ବଟ ଭିତରେ ସେମିତି କିଛି ନୁହେଁ, କିନ୍ତୁ ଯାହାହେଲେ ବନ୍ଧୁ ମହାନ୍ତି ବଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବନ୍ଧୁ ମହାନ୍ତି ସହିତ ବନ୍ଧୁ ବାନ୍ଧିବା ପାଇଁ, ଆହା, ଇଏ ବଟ ବୃକ୍ଷରେ ମହାପ୍ରଭୁଙ୍କ ରୂପ। ଆରେ ଦେଖ ଭଲ କି ଆପଣ ଦେଖନ୍ତୁ, ଦେଖନ୍ତୁ ଏଇଟା କେଡ଼େ କେଡ଼େ ଆଖି। ଓହୋ, ଆଗକୁ ନେଇଗଲେ, ଆଉ ଟିକେ ଆଣ ତଳକୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆଉ ଥରେ ଦେଖିବୁ, ଆଉ ଟିକେ ତଳକୁ, ବହୁତ ସୁନ୍ଦର ଲାଗୁଛନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସତରେ ଗଛରେ ଯେମିତି ମହାପ୍ରଭୁଙ୍କ ରୂପ ଦର୍ଶନ ମିଳୁଛି। ଇଏ କ'ଣ ଇଏ ରୂପ? ଇଏ ଜଗନ୍ନାଥଙ୍କ ରୂପ ନା ନୃସିଂହଙ୍କ ରୂପ ନା ଗଛରେ ପେଚା ବସିଛି? କିନ୍ତୁ ଯାହା ବି ହଉ, ଏକମାତ୍ର ଚକା ଆଖି ଯୋଉଠି, ଇଏ ଜଗନ୍ନାଥ ମହାପ୍ରଭୁ ସେଇଠି। କାରଣ ଲାଲ ଅଧର, ଗୋଲ ଆଖି ଏବଂ ମଥାରେ ତୁଳସୀ, ଇଏ ଜଗନ୍ନାଥଙ୍କ ରୂପକୁ ଆମେ ଦର୍ଶନ କରୁଛେ। ଇଏ ବନ୍ଧୁ ମହାନ୍ତି ବଟ ବୃକ୍ଷରେ ନିଜେ ମଧ୍ୟ କଳ୍ପବଟ ବନି ଯାଇଛନ୍ତି ବଟ ବୃକ୍ଷରେ। ସେଇଥିପାଇଁ ମହାପ୍ରଭୁ କେତେ ସୁନ୍ଦର କଥା ଆପଣ ଆଜିର ସନ୍ଧ୍ୟା ସମୟରେ ଏ ଦୃଶ୍ୟ ଦେଖୁଛନ୍ତି। ଆଲୋଚନା କରୁଥିଲେ ଆମେ, ଏତେ ସୁନ୍ଦର ଅଙ୍କନ କରାଯାଇଛି ଯଦିଓ ସେ ବୃକ୍ଷରେ, ଇଏ ମହା ଭିତରୁ ଯେ ମହାପ୍ରଭୁ ଫୁଟିକି ବାହାରିଛନ୍ତି ତା ନୁହେଁ, ହେଲେ ମଧ୍ୟ ତାହା ଜନମନ ଆକର୍ଷଣ କରୁଛି ଆମେ ଯାହାକୁ ଦେଖୁଛେ। ସେଇଥିପାଇଁ ସବୁ ଡୋରି ବନ୍ଧା ଯାଉଛି, ଏଠି ଡୋରି ସମସ୍ତେ ବାନ୍ଧିଛନ୍ତି। କଳ୍ପବଟରେ ଡୋରି ବାନ୍ଧିବା ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ, ବନ୍ଧୁ ମହାନ୍ତି ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ।
ଭକ୍ତରେ ବର୍ଣ୍ଣନା କରାଗଲେ। ପେଜ ନଳାରୁ ପେଜ ପିଇଲେ, ମହାପ୍ରଭୁ ବନ୍ଧୁ ହେଲେ। ଆମେ ଭାବିବା ଯେ ଆରେ ଆମେ ତ ଏତେ ସବୁ, ନା, ମହାପ୍ରଭୁ ସେଠି ନଥାନ୍ତି। ମହାପ୍ରଭୁ ସେୟାକୁ ଭଲ ପାଆନ୍ତି ଯାହାକୁ ଆସନ୍ତାକାଲି ରାତି 10ଟାରୁ, ସମୟ ଟିକେ ଆଗ ପଛ ହେଇପାରେ, ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ ଏକାଦଶୀ ମହାଦୀପର ସିଧା ପ୍ରସାରଣ ନିଶ୍ଚିତ ଭାବରେ। ତେବେ ଯେତେବେଳେ କ୍ଷମା ମାଗିଲା ପୁରନ୍ଦର ମହାପ୍ରଭୁଙ୍କୁ, ପାଦ ତଳେ ପୁରନ୍ଦର ପଡ଼ିଥିବାର ଦେଖି ଏବଂ ତାକୁ ଜୋରରେ କାନ୍ଦୁଥିବାର ଦେଖି ମହାବୀରଙ୍କ ଆଖିରୁ ମଧ୍ୟ ଲୁହ ବାହାରିବାରେ ଲାଗିଲା। ପୁରନ୍ଦର ଆଶ୍ଚର୍ଯ୍ୟ ହେଇଗଲା ଏବଂ ମନେ ମନେ ଭାବିଲା, ମୁଁ ମହାବୀରଙ୍କୁ ଏତେ ହଇରାଣ କରିଥିବାରୁ ତାଙ୍କ ଆଖିରୁ ଏମିତି ଲୁହ ବହୁଛି, ତା ଛଡ଼ା ସେ କିଛି କହିପାରୁନାହାନ୍ତି। ତେଣୁ ସେ ହାତ ଯୋଡ଼ି କହିଲା, ହେ ପ୍ରଭୁ, ମୋର ଏ କୁକର୍ମ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମହାବୀର ଏଇଠି ପାଟି ଖୋଲିଲେ। ତାଙ୍କ ଆଖିରେ ଯେତେବେଳେ ଖୋସି ଦେଇଥିଲେ, କ'ଣ ଆଖିରେ ମାନେ କାଠି ଖୋବି ଦେଉଛନ୍ତି, ସେଥିରେ କିଛି କହୁନାହାନ୍ତି। କାନରେ କାଠି ଖୋବିଲା ବେଳେ କିଛି କହୁନାହାନ୍ତି, ରକ୍ତ ବାହାରିଲାଣି। କିନ୍ତୁ ଏଠି ଯେତେବେଳେ ପୁରନ୍ଦର କାନ୍ଦିବାରେ ଲାଗିଛନ୍ତି, ସେଠି ମହାପ୍ରଭୁ ମହାବୀର କହୁଛନ୍ତି, ପାଟି ଖୋଲୁଛନ୍ତି। ସେତେବେଳେ ପାଟି ଖୋଲିକି ସେ କଥା କହୁଛନ୍ତି, ପୁରନ୍ଦର, ତମେ ମୋତେ ଯେଉଁ ଯନ୍ତ୍ରଣା ଦେଲ ତା ଦ୍ୱାରା ମୁଁ ପ୍ରଭାବିତ ହେଇନି, ମୋର ମନରେ କୌଣସି ଦୁଃଖ ନାହିଁ। ଏ ହେଉଛନ୍ତି ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଭକ୍ତଙ୍କ ଲୀଳା। ଲୋକନାଥ ମନ୍ଦିରରୁ ଆସନ୍ତାକାଲି ସକାଳ 7ଟାରେ ଦେଖିପାରିବେ ପଙ୍କୋଦ୍ଧାରର ସିଧା ପ୍ରସାରଣ ଆପଣମାନେ ନିଶ୍ଚିତ ଭାବରେ, କାରଣ ପଙ୍କୋଦ୍ଧାର ଏକାଦଶୀ କାଲି ସକାଳ 7ଟାରେ ଲୋକନାଥ ମନ୍ଦିରରୁ ପଙ୍କ ସବୁ ଉଦ୍ଧାର ହେବ। ସେ ପଙ୍କ ଉଦ୍ଧାର ହେବ, ସବୁଯାକ ପଙ୍କ ବର୍ଷ ଯାକର ପଙ୍କ ବାହାରିବ। ତାପରେ ପୁଣି ବେଲପତ୍ର ଫୁଲ ବିଭିନ୍ନ ପ୍ରକାର ସେ ଯାଇକି ତାପରେ ପୁଣି ମହାପ୍ରଭୁ ଜୁଆକୁ ସିଆ ଯାହା ହେବ, କିନ୍ତୁ ଆମେ ସକାଳ 7ଟାରେ ସିଧା ପ୍ରସାରଣ ଦେଖିପାରିବା। ତେବେ ମହାବୀରଙ୍କର ଏ କଥା ଶୁଣିକି ପୁରନ୍ଦର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ଆପଣ କାନ୍ଦୁଥିଲେ କାହିଁକି? ମହାବୀର କହିଲେ, ଶୁଣ ପୁରନ୍ଦର, ମୋତେ କୌଣସି ଯନ୍ତ୍ରଣା ବା କଷ୍ଟର ଅନୁଭୂତି ଜଣା ପଡ଼େନି। ତମର ଏଇ କୁର ପ୍ରବୃତ୍ତି କାରଣରୁ ମୋତେ ଦେଇଥିବା ଦୁଃଖ ପାଇଁ ଭବିଷ୍ୟତରେ ତୁମକୁ ମିଳୁଥିବା ବା ମିଳିବାକୁ ଥିବା ଯେଉଁ କର୍ମଫଳ ଭାବିକି ମୁଁ ଦୁଃଖିତ ହେଉଛି। ଏମିତି ଖରାପ କାମର ଫଳ ତୁମକୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ଏ କାମର ଫଳକୁ କେହି ବି କାଟି ପାରିବେ ନାହିଁ। ଯିଏ ଯେମିତି କାମ କରିବ ତାର ଅନୁରୂପ ଫଳ ହିଁ ତାକୁ ଭୋଗିବାକୁ ପଡ଼ିବ। ହଜାରେ ଯଜ୍ଞ ପୂଜା ପାଠ ଦ୍ୱାରା ମଧ୍ୟ ତୁମେ କଲା କର୍ମର ଫଳକୁ ଟାଳି ପାରିବ ନାହିଁ। ଭଲ ଏବଂ ଖରାପ କାମର ଫଳ ତ ମିଶିକରି ହିଁ ରହିବ ନା। ତେଣୁ ପୁରନ୍ଦର ମନରେ ଅନୁତାପ ସୃଷ୍ଟି ହେଲା। ଦେଖୁଛନ୍ତି ବଡ଼ ଦେଉଳ, ସନ୍ଧ୍ୟା ସମୟର ବଡ଼ ଦେଉଳ, ଆନନ୍ଦ ବଜାର, ଆଗକୁ ବାମ ପାର୍ଶ୍ୱରେ ସ୍ନାନ ମଣ୍ଡପ, ଏପଟେ ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ। ବାରମ୍ବାର ଦୁଃଖ ଦେଲେ ମଧ୍ୟ ମହାପ୍ରଭୁ ମହାବୀର ମୋ ପ୍ରତି କୌଣସି ଖରାପ ଭାବନା ପୋଷଣ କରିନାହାନ୍ତି, ବରଂ ମୋର ଭବିଷ୍ୟତର ଦୁଃଖକୁ ଦେଖି ମୋ ପ୍ରତି କରୁଣାପୂର୍ଣ୍ଣ ସହାନୁଭୂତି ଭରା ବ୍ୟବହାର ସେ କରିଚାଲିଛନ୍ତି। ନିଃସନ୍ଦେହରେ ତାଙ୍କର ମହାନତାର ପରିଚୟ ଆଉ ମୋର କ୍ଷୁଦ୍ରତାର ପରିଚୟ। ଏଇ କଥା ହିଁ ପୁରନ୍ଦର ଭାବିଲେ ଏବଂ ପୁରନ୍ଦର ଆଖି ଖୋଲିଗଲା। ଜୋରରେ ସେ କହିବାକୁ ଲାଗିଲା ସେଦିନ ସେଇ ଗୋଟିଏ କଥା, ଯେମିତି କର୍ମ ସେମିତି ଫଳ। କାରଣ ମୁଁ ତ ଫଳ ଭୋଗିବି, କିନ୍ତୁ ଯେମିତି କର୍ମ ମୁଁ ସେମିତି ହିଁ ଫଳ ଭୋଗିବି। ଯେପରି ଉଦ୍ଦେଶ୍ୟ ସେପରି ଗତି। ଏବଂ ମନେ ମନେ ପ୍ରତିଜ୍ଞା କରିଥିଲା ସେଇଦିନ ଯେ ଆଉ ଏବେଠାରୁ ମୁଁ ଖରାପ କାମ କରିବି ନାହିଁ, ଏମିତି କାମ କରିବି ଯାହା ନିଜକୁ ଶାନ୍ତି ପ୍ରଦାନ କରିବା ସହିତ ଅନ୍ୟକୁ ମଧ୍ୟ ଶାନ୍ତି ପ୍ରଦାନ କରିବ ଏବଂ ମରିବା ପରେ ମଧ୍ୟ ଯଶର ଅଧିକାରୀ କରାଇବ। ଆମମାନଙ୍କୁ ଏଇ କଥା ହିଁ ମାନିକି ଚଳିବାକୁ ପଡ଼ିବ ଯେ ଆମେ ଯାହା କରୁଛେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। କେହି ରୋକିପାରିବେନି। ନନ୍ଦ ଯଶୋଦା, ଏପଟେ ଦେବକୀ ବସୁଦେବ। ଏଇ କଥା ଦେବକୀ ବସୁଦେବ ପଚାରିଥିଲେ, ତୋ ଭଳି ପୁଅ ଆମେ ପାଇଲୁ। କିନ୍ତୁ ସେଠି ଗୋଟିଏ କଥା କହିଲେ, ଭୋତା ତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। ତୁମେ ଯେଉଁ କର୍ମ କରିଥିଲ ସେ କର୍ମର ଫଳ ସ୍ୱରୂପ ତୁମକୁ ବନ୍ଦୀ ଘରେ ରହିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, ସମୟ ସଂକ୍ଷେପ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏଇ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା ଏ ଅଧମ ଆପଣମାନଙ୍କୁ କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।